ଚୈତ୍ରର ଖରା ସାଙ୍ଗକୁ ମାଙ୍କ ମେରୁଯାତ୍ରାର ଉତ୍ସାହ। ଏହି ସମୟରେ ଓଡ଼ିଆ ସିନେମା ଜଗତରେ ଦେଖିବାକୁ ମିଳିଛି ଏକ ନୂଆ ଧାରା। ଲୋକକଳା ପରମ୍ପରାକୁ ପାଥେୟ କରି ନିର୍ମାଣ ହୋଇଛି ଚଳଚ୍ଚିତ୍ର କାଙ୍ଗୁଲା। ଅନୁଗୁଳ ଜିଲ୍ଲା କାଙ୍ଗୁଲା ଗାଁର ଅଧିଷ୍ଠାତ୍ରୀ ଦେବୀଙ୍କ ମେରୁଯାତ୍ରା ଓ ଦଣ୍ଡ ନୃତ୍ୟ ଉପରେ ଆଧାରିତ ଏହି ସିନେମା। ଜଣେ ଦିଗହରା ଯୁବକ କିଭଳି ମାଙ୍କ ଶରଣାପନ୍ନ ହୋଇ ନିଜ ଜୀବନର ମୋଡ଼ ବଦଳାଉଛି, ତାହା ହିଁ ଏହାର ମୁଖ୍ୟ ବିଷୟବସ୍ତୁ।
ଦଣ୍ଡନାଚ ହେଉଛି ଆମ ପାରମ୍ପରିକ ଲୋକକଳା, କିନ୍ତୁ ଧୀରେ ଧୀରେ ଦଣ୍ଡନାଚ ତାର ଲୋକପ୍ରିୟତା ହରାଉଛି।
କାଙ୍ଗୁଲା ହେଉଛନ୍ତି ଆମର ଦକ୍ଷିଣକାଳୀଙ୍କର ଗୋଟେ ରୂପ, ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ଅନୁଗୁଳର। ଆଉ ଦଣ୍ଡ ନାଚ ଯେମିତି ଆପଣ କହିଲେ, ଦଣ୍ଡ ନାଚ ଉପରେ ଆମେ ଫିଲ୍ମଟି ତିଆରି କରୁଛୁ। ପୁରା କମର୍ସିଆଲ ଫିଲ୍ମ, କିନ୍ତୁ ମେନ୍ ଆମର ମୂଳ ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଦଣ୍ଡ ନାଚକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ।
ଫିଲ୍ମ ହେଉଛି ଗୋଟେ ଟିମ୍ ୱାର୍କ। ଆଉ କାଙ୍ଗୁଲା ମା କାଳୀଙ୍କର ଦଣ୍ଡ ନାଚ ଆପଣ ଯେମିତି ଦେଖୁଛନ୍ତି, ଦଣ୍ଡ ନାଚ ଆମ କଲଚରକୁ ଡିଫାଇନ୍ କରେ। ଆଉ କହିପାରିବି ବହୁତ ବର୍ଷ ପରେ ସମ୍ବିତ ବ୍ୟାକ୍ କରିଛନ୍ତି ଆଉ ଭଲ ସବଜେକ୍ଟ ଚୁଜ୍ କରିଛନ୍ତି, ଭଲ ସବଜେକ୍ଟରେ ମାନେ ନିଜ ପଇସା ଲଗେଇଛନ୍ତି, ସେଇଟା ବହୁତ ବଡ଼ କଥା। ଆଶା କରୁଛି ତାଙ୍କୁ ସେତିକି ଭଲ ପାଇବା ଆଉ ବ୍ଲେସିଂସ୍ ମିଳୁ।
ଖାଲି ଅନୁଗୁଳ ନୁହେଁ, ବ୍ରହ୍ମପୁର ତଥା ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଦଣ୍ଡକାଳୀ ପରମ୍ପରାକୁ ନେଇ ପ୍ରସ୍ତୁତ ହୋଇଛି ଚଳଚ୍ଚିତ୍ର ଦଣ୍ଡକାଳୀ। ଗଞ୍ଜାମ, ଗଜପତି, ନୟାଗଡ଼ ଓ କନ୍ଧମାଳ ଜିଲ୍ଲାର ଜନଜୀବନ ସହ ଜଡ଼ିତ ଏହି ଆବେଗପୂର୍ଣ୍ଣ ପରମ୍ପରାକୁ ପରଦାରେ ଦେଖିବେ ଦର୍ଶକ। ରାଜଶ୍ରୀ ସିନେ କ୍ରାଫ୍ଟସ୍ ନିବେଦିତ ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ର ଓ ମହେଶ୍ୱତା ରାୟଙ୍କ ଭଳି ଅଭିଜ୍ଞ କଳାକାରଙ୍କ ଦମଦାର ଅଭିନୟ ଦେଖିବାକୁ ମିଳିବ। ସେପଟେ ଆସନ୍ତାକାଲି ପରଦାକୁ ଆସୁଛି ଆଉ ଏକ ଆଧ୍ୟାତ୍ମିକ ସିନେମା ପୂୟୋଦକମ୍।
ଇଏ ଆମର ଜିଲ୍ଲାର ତଥା ଆମ ଗଞ୍ଜାମ ମାଟିର କଳା, ସାହିତ୍ୟ, ସଂସ୍କୃତି ସହିତ ଗଞ୍ଜାମ ଲୋକଙ୍କର ଆଶା ବିଶ୍ୱାସର ପ୍ରତୀକ ହେଉଛନ୍ତି ମା ଦଣ୍ଡକାଳୀ। ତାପରେ ଯେଉଁ ଆଜି ବଡ଼ ପରଦାରେ ଏଇ ସିନେମାଟି ହେବାକୁ ଯାଉଛି, ନିଶ୍ଚିତ ଭାବରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ।
ଦଣ୍ଡକାଳୀ ଗଞ୍ଜାମର ଦଣ୍ଡ ନାଚ, ଯେଉଁଟାକି ପୁରା ଓଡ଼ିଶାରେ ଫେମସ୍, ସମସ୍ତେ ଜାଣିଛନ୍ତି। କେଉଁଠି ନା କେଉଁଠି ଆମ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ଦଣ୍ଡ ନାଚ ଦେଖିବା ପାଇଁ। ତ ଅରିଜିନାଲ୍ ଗଞ୍ଜାମର ଦଣ୍ଡ ନାଚକୁ ନେଇକି ଦଣ୍ଡକାଳୀ ବହୁତ ବଢ଼ିଆ କନସେପ୍ଟ, ରାଜଶ୍ରୀ ଫିଲ୍ମସର ପ୍ରଥମ ଅବଦାନ।
ଏହି ତିନୋଟି ଯାକ ଚଳଚ୍ଚିତ୍ରର ଟ୍ରେଲର ଓ ମେକିଂକୁ ଦେଖିଲେ ମନେ ହେଉଛି ପୁଣି ଥରେ ଓଡ଼ିଆ ସିନେମା ଦର୍ଶକଙ୍କୁ ହଲ୍‌ମୁଖୀ କରିବାରେ ସଫଳ ହେବ। ମାଙ୍କ କୃପା ଓ ଦର୍ଶକଙ୍କ ଭଲ ପାଇବା ଏହି ମୌଳିକ କାହାଣୀଗୁଡ଼ିକୁ କେତେ ଦୂର ନେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।